ମାନେ ଆଜି ଆମେ ବ୍ୟାକରଣ ଉପରେ ଆଲୋଚନା କରିବା। ବ୍ୟାକରଣ ବିଷୟରେ କିଛି ତୁମର ଜ୍ଞାନ ହେବ। ଆଉ ଯେତେ ପାଠ ଅଛି ସେ ମଧ୍ୟରେ ବ୍ୟାକରଣ ଆମର ସର୍ବଶ୍ରେଷ୍ଠ। ମୁଖଂ ବ୍ୟାକରଣ ସ୍ମୃତମ୍। ମୁଖ ଶୁଦ୍ଧି ପାଇଁ ବ୍ୟାକରଣ ନିହାତି ଆବଶ୍ୟକ। ଭାଷାକୁ ଶୁଦ୍ଧ କରିବା ପାଇଁ, ଭାଷାକୁ ଶୁଦ୍ଧ ଭାବରେ ବ୍ୟବହାର କରିବା ପାଇଁ ବ୍ୟାକରଣ ଜ୍ଞାନ ନିହାତି ଆବଶ୍ୟକ। କଥାରେ କହନ୍ତି, ପାଠର ମଧ୍ୟେ ବ୍ୟାକରଣ, ଜୀବନ ମଧ୍ୟେ ଆଚରଣ। ଯେତେ ପାଠ ଅଛି ବ୍ୟାକରଣ ସବୁଠାରୁ ଶ୍ରେଷ୍ଠ। ଆଜି ଆମେ ବ୍ୟାକରଣ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ତୁମ ଭିତରୁ କିଏ ପଚାରେ ପଚାର ବ୍ୟାକରଣ ସମ୍ବନ୍ଧରେ।
ସାର୍, ଭାଷା କ'ଣ?
ହଁ, ବଢ଼ିଆ ପ୍ରଶ୍ନ ପଚାରିଲ। ଭାଷା କ'ଣ? ଭାଷା କ'ଣ ନା ଆମେ ଯେଉଁ କଥାବାର୍ତ୍ତା ହେଉଛେ, ଭାବ ବିନିମୟ ନିମିତ୍ତ ନିଃସୃତ ଶବ୍ଦମାଳାକୁ ଭାଷା କହନ୍ତି। ଆମେ ଯେଉଁ କଥାବାର୍ତ୍ତା ହେଉଛେ ତା ଭାଷାକୁ କିନ୍ତୁ ବିନିମୟ କରିବା, ମୁଖ ମାଧ୍ୟମରେ ବାହାର କରିବା, ତାକୁ ହିଁ କହନ୍ତି ଭାଷା ବା ଶବ୍ଦମାଳା। ଆଉ କିଏ କ'ଣ ପଚାର?
ସାର୍, ଭାଷା କେତେ ପ୍ରକାର?
ହଁ, ଏଇଟା ଆହୁରି ସୁନ୍ଦର ପ୍ରଶ୍ନ। ଭାଷା କେତେ ପ୍ରକାର? ଏ ଝିଅଟି କହିଲା, ଭାଷା ଆମର ଦୁଇ ପ୍ରକାର।
ସାର୍, ତାହା କ'ଣ କ'ଣ?
ରାଇଟ୍। କେତେ ପ୍ରକାର ଯେଉଁ କହିଲେ, କ'ଣ କ'ଣ ଭାଷା ଦୁଇଟା? କଥିତ ଭାଷା ଓ ଲିଖିତ ଭାଷା।
ସାର୍, କଥିତ ଭାଷା ଓ ଲିଖିତ ଭାଷା ମଧ୍ୟରେ ପ୍ରଭେଦ କ'ଣ?
ଗୁଡ୍। କଥିତ ଭାଷା କେବଳ କୁହାଯାଇଥାଏ, କିନ୍ତୁ ତାର ଲିଖିତ ରୂପ ନଥାଏ। ଲିଖିତ ଭାଷା ହେଲା ଯାହାର କଥିତ ଓ ଲିଖିତ ଉଭୟ ରୂପ ଥାଏ। ଆଉ ପଚାର।
ସାର୍, କଥିତ ଭାଷାରେ କ'ଣ ନାହିଁ?
ରାଇଟ୍। କଥିତ ଭାଷାରେ ଅକ୍ଷର ଓ ଲିପି ନଥାଏ।
ସାର୍, ଲିଖିତ ଭାଷାରେ କ'ଣ ଥାଏ?
ହଁ, ଲିଖିତ ଭାଷାରେ ଆମର ବର୍ଣ୍ଣମାଳା ଥାଏ।
ଭାଷାକୁ ସୁସଞ୍ଜିତ ଓ ବିଶୁଦ୍ଧ କରିବା ପାଇଁ କ'ଣ ଦରକାର?
ହଁ, ବଢ଼ିଆ ପ୍ରଶ୍ନ। ଭାଷାକୁ ସୁସଂଯତ ଓ ବିଶୁଦ୍ଧ କରିବା ପାଇଁ କ'ଣ ଦରକାର? ଏଇ ଛାତ୍ର ଜଣକ ମୋର ଭଲ ପଚାରିଲେ। ତାର ଆବଶ୍ୟକ ବ୍ୟାକରଣ।
ସାର୍, ବ୍ୟାକରଣ କହିଲେ କ'ଣ ବୁଝାଏ?
ଗୁଡ୍। ଭାଷାର ବିଶୁଦ୍ଧତା ପାଇଁ ଯେଉଁଥିରେ ତତ୍ସମ୍ବନ୍ଧୀୟ ନୀତି ନିୟମ ନିର୍ଦ୍ଧାରଣ କରାଯାଇଥାଏ, ତାହାକୁ ଆମର ଭାଷା ବା ବ୍ୟାକରଣ କହନ୍ତି।
ସାର୍, ଲିଖିତ ଭାଷାର ସାଧନ କ'ଣ?
ହଁ, ଲିଖିତ ଭାଷାର ସାଧନ ହେଲା ଅକ୍ଷର।
ସାର୍, ଅକ୍ଷରକୁ ବ୍ୟାକରଣରେ କ'ଣ କୁହାଯାଏ?
ହଁ, ଅକ୍ଷରକୁ ବ୍ୟାକରଣରେ ଆମର ବର୍ଣ୍ଣ କୁହାଯାଏ। ବୁଝିଲ ପିଲେ? ଆଜି ବ୍ୟାକରଣ କିଛି ଜ୍ଞାନ ହେଲା? ଠିକ ଅଛି, ଆସନ୍ତାକାଲି ଏ ବ୍ୟାକରଣ ଉପରେ ବର୍ଣ୍ଣମାଳା ଉପରେ ଆଲୋଚନା କରିବା। ସୁନ୍ଦର।